ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୀମା, ରୀମା ହାଣ୍ଡିଶାଳକୁ ସ୍ୱାଗତ। ଆଜି ଆମେ ବନେଇବା ନାନ୍। ବନେଇବା ନାନ୍ଟା ଖାଇବାକୁ ବହୁତ ଭଲ ଲାଗିବ। ପ୍ରାୟ ସମସ୍ତଙ୍କୁ, ଝିଅମାନଙ୍କୁ ବି ନାନ୍ ଖାଇବାକୁ ବହୁତ ପସନ୍ଦ କରନ୍ତି। ନାନ୍ରେ ତଡ଼କା ହେଉ କିମ୍ବା ଚିକେନ୍ କଷା ହେଉ, ଏମିତି ପନିର, ବଟର ପନିର ହେଉ, ଖାଇବାକୁ ବହୁତ ଭଲ ଲାଗିବ। ତେଣୁ ଆମେ ଆଜି ନାନ୍ ବନେଇଛେ। ଚାଲନ୍ତୁ ଯିବା, ଆଜି ତା'ର ରେସିପି ଦେଖିବା। ଏଠି ଆମେ ନାନ୍ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଏଠି 4 କପ୍ ମଇଦା ନେଇଛି। ଆପଣମାନେ ଯେଉଁ କପ୍ରେ ବି ଆପଣ ମେଜରମେଣ୍ଟ କରିକି ନେଇପାରିବେ ଆପଣଙ୍କ ଖାଇବା ହିସାବରେ। ମୁଁ ଏଠି 4 କପ୍ ମଇଦା ନେଇଛି। ସେଠି ଅଧ କପ୍ ନେଇଛି ମାତ୍ର ଦହି ନେଇଛି, ଆଉ ତାପରେ ବେକିଂ ପାଉଡ଼ର ନେଇଛି, ଏଇଠି କଳା ଜିରା ନେଇଛି, ଆଉ ଲୁଣ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଇଠି ତେଲ ନେଇଛି, ଆଉ ପାଣି ନେଇଛି, ଆଉ ଏଠି 2 ଚାମଚ ଚିନି ନେଇଛି। ଏବେ ଚାଲନ୍ତୁ ଆମେ ଆକୁ ମଇଦାଟାକୁ ଏଇ ଦହି ଦେଇକି ଆମେ ଚକଡ଼ିବା। ପ୍ରଥମେ ମଇଦାରେ ମୁଁ 3 ଚାମଚ ତେଲ ଦେଉଛି। ତେଲ ଦେଇକି ମଇଦାଟାକୁ ଆଗ ଘଷିବା। ଦେଖନ୍ତୁ, ଆକୁ ସବୁ ଏମିତି ମିକ୍ସ କରିବେ। ତେଲ ଆକୁ ଦେଇଦେଇଛି। ଏଇଠି 1 ଚାମଚ ବେକିଂ ପାଉଡ଼ର ଦେଉଛି। ବେକିଂ ପାଉଡ଼ର ଦେଇକି ଆକୁ ବି ଆମେ ସବୁ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ଏ ଦହି ଦେଇଛି, ଦହି ଅଧ ଗିନା ପକାଇଦେଲି। ଦହିଟାକୁ ବି ଆମେ ଏମିତି ମିକ୍ସ କରିବା। ମୁଁ ଏଇଟା ଦହିକି ମଇଦା ଭଲକି ମିକ୍ସ କରିଦେଲି। ଦେଖନ୍ତୁ, ମିକ୍ସ ଯେମିତି କରିଦେଇଛି, ମୁଠା କଲେ ବି ଏମିତି ଦେଖନ୍ତୁ ମୁଠା ହେଇଯାଉଛି। ତେଣୁ ମୁଁ ଭଲ ଭାବରେ ଦହି ଆଉ ମଇଦାକୁ ଆମର ମିକ୍ସ ହେଇଗଲା। ଏବେ ଆମେ ପାଣି ଦେଇକି ଟିକେ ଚକଡ଼ିବା। ଏଇଠି ଟିକେ ଲୁଣ ଦେବେ ସ୍ୱାଦ ଅନୁସାରେ। ଟିକେ ଲୁଣ ଦେଲି। ତାପରେ ଏଇଠି ମୁଁ ଚିନି ଆଣିଥିଲି, 2 ଚାମଚ ଚିନି ଦେବେ। ତାପରେ ଏଇଠି ଅଳ୍ପ ପାଣି ଦେଇକି ତାକୁ ଚକଡ଼ିବେ। ବେଶୀ ବି ପାଣି ଦେବେନି, କାରଣ ପାଣି ହେଇଗଲେ ଅଧିକ ପୁଣି ଅସୁବିଧା ହେବ ନାନଟା ବେଲିବାକୁ ଆମର। ତେଣୁ ଅଳ୍ପ ଅଳ୍ପ ଦେଖିକି ଏଥିରେ ପାଣି ଦେଇକି ଆକୁ ଚକଡ଼ିବେ। ଦେଖନ୍ତୁ, ଏଇଠି ମୋର ଆହୁରି ବି ପାଣି ବି ଦରକାର ପଡ଼ୁଛି, କାରଣ ଏଇଟା ଶୁଖିଲା ଯେହେତୁ ଅଛି, ମୁଁ ଆଉ ଟିକେ ପାଣି ବି ଦେଉଛି। ଏମିତି ପାଣି ଦେଇକି ଆକୁ ଚକଡ଼ିବେ। ଏଇଠି ଆମର ଦେଖନ୍ତୁ ଚକଟାଟା ହେଇଗଲା। ଆକୁ ଟିକେ ଭଲ ଭାବରେ ଏମିତି ଚକଡ଼ି ଦେବେ। ଏଇଥିରେ ମୁଁ 2 ଚାମଚ ତେଲ ବି ଉପରେ ଦେଇଦେଉଛି, ଏଇଠୁ 1 ଚାମଚ ଭିତରେ। ଏଇଠି ଆମର ଚକଟାଟା ହେଇଗଲା। ଆକୁ ବର୍ତ୍ତମାନ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଆକୁ ଏମିତି ଘୋଡ଼େଇକି ରଖିଦେବା। 2 ଘଣ୍ଟା ପରେ ଆମେ ଯାଇକି ନାନ୍ କରିବା। ଆମେ ଏଇଠି ନାନ୍ କରିବା ପାଇଁ ଏମିତି ସବୁ ଗୁଳା ବଡ଼ ବଡ଼ ଟିକେ ସାଇଜ୍, ରୁଟି ଗୁଳା ଠାରୁ ଆଉ ଟିକେ ବଡ଼ ଗୁଳା କରିବେ। ଏମିତି ସବୁ ଗୁଳା କରିକି ନେଇଯାଇଛି। ଆମେ ଏଇଥିରେ ବର୍ତ୍ତମାନ ନାନ୍ କରିବା। ମୁଁ ଗୋଟେ ବେଲିକି ଦେଖାଉଛି। ଏମିତି ସବୁ ବେଲିବା। ଏଇଥିରେ କଳା ଜିରା ଏମିତି ଦେବା। ଏମିତି କଳା ଜିରା ଦେଇକି ତାକୁ ଏମିତି ବେଲିବା। ବେଶୀ ବି ପତଳା କରିବେନି, ଟିକେ ଜଷ୍ଟ ମୋଟା ରଖିବେ। ହେଲା, ଏମିତି ବେଲିଲେ, ବେଲି ଦେଇକି ଏମିତି ଓଲଟେଇ ଦେବା। ଏଇପଟ ତଳପଟ ସାଇଡ଼ଟା ଏମିତି ପାଣି ସବୁ ଦେବା। ଏଇଟାକୁ ଓଦା ରଖିବା, ତଳପଟ ସାଇଡ଼ଟାକୁ ଆମେ ଓଦା ରଖିବା। ଏଇପଟ ସାଇଡ଼୍ ଏମିତି ଓଦା ରଖିକି ତାପରେ ଆମେ ତାୱାରେ ତାକୁ ପକାଇବା। ତଳପଟଟା ଆମେ ତାୱାରେ ପକାଇବା। ଦେଖିଲେ, ଆମେ ଏଇପଟ ଓଦା କରିଦେଲେ, ଏଇପଟଟା ଆମେ ଏମିତି ଓଦା କରିଦେଇଥିଲେ। ଦେଖନ୍ତୁ, ଆମେ ଏମିତି ତଳ ଭାଗଟା ଏମିତି ପକାଇବା। ଏଇ ତଳ ଭାଗଟା ଏମିତି ପକାଇବା। ଏଇଟା ଏମିତି ଛାଡ଼ିଦେବା। ଇଏ ବି ଧୀରେ ଧୀରେ ଫୁଲିବ। ଆକୁ ଏମିତି ଆମେ ଛାଡ଼ିଦେବା। ଗ୍ୟାସଟାକୁ ଟିକେ ହାଇରେ ରଖିବେ। ଫାଷ୍ଟ ଫାଷ୍ଟ ଟିକେ ଫୁଲିବ, ତାପରେ ଟିକେ ସ୍ଲୋ କରିଦେବେ। ଏଇଟା ଆମର ଦେଖନ୍ତୁ କେମିତି ଭଲ ଭାବରେ ଫୁଲି ଆସିଲାଣି।
କେତେ ସୁନ୍ଦର ଭାବରେ ଦେଖନ୍ତୁ, ଉପରକୁ ପୁରା ଫୁଲି ଆସିଛି। ତାପରେ ଏମିତି ତଳ ଭାଗଟା ଆମେ ଏମିତି ଓଲଟେଇବା। ତଳ ପଟଟା ଏମିତି ଆମେ ଗ୍ୟାସ୍ରେ ଦେଖେଇବା। ଏଇଟା ଗ୍ୟାସ୍ ହାଇରେ ହିଁ କରିବେ। ଚାରିପଟ ଯାକ ଏମିତି ବୁଲେଇ ବୁଲେଇକି ନାନ୍ଟାକୁ ଦେଖେଇବେ, ଚାରିପଟ ଯାକ ହେଇଯିବ, ଯେମିତି କଞ୍ଚା ଟିକେ ନ ରହିବ। ଦେଖନ୍ତୁ ଆମ ନାନ୍ଟା କେମିତି ହେଇଯାଇଛି, ତାୱାରେ ବି ଲାଗିକି ରହିଛି, ଖସିନି। ଏବେ ନାନ୍ଟାକୁ ଏମିତି ପିଥି ପାତିଆରେ ଏମିତି ଉଠେଇଦେବେ। ଉଠେଇକି ତାକୁ ଏମିତି ଗୋଟେ ପ୍ଲେଟ୍ରେ ଦେବେ। ତାପରେ ବଟର୍ ଲଗେଇବା। ଆକୁ ଏମିତି ହଟକେସ୍ ଭିତରେ ବନ୍ଦ କରିକି ରଖିଦେଲେ ସେ ଏମିତି ନରମ ହେଇକି ରହିବ। ମୁଁ ଏଠି ହଟକେସ୍ ଭିତରେ ବନ୍ଦ କରିକି ରଖିଦେଉଛି। ରଖିଦେଲେ ଏଇଟା ଟାଣ ହେବନି, ନରମ ହେଇକି ରହିବ। ଏବେ ମୁଁ କିଛି ଏ ନାନ୍ଟା ଖାଇବାକୁ ବହୁତ ଭଲ ଲାଗିବ। ଚିକେନ୍ କଷାରେ ନାନ୍ଟା ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଚିକେନ୍ କଷା ହେଉ, ପନିର, ବଟର୍ ପନିର ହେଉ, ଆଉ ଛୋଲେ ହେଉ, ଏମିତି ଯିଏ ବି ଯେଉଁଥିରେ ବି ଖାଇପାରିବେ, ଯାହାକୁ ଯେଉଁଟା ପସନ୍ଦ ସେ ଖାଇପାରିବେ। ମୋତେ ତ ଚିକେନ୍ କଷା ବହୁତ ଭଲ ଲାଗେ, ତେଣୁ ମୁଁ ଆଜି ଚିକେନ୍ କଷା କରିଛି। ଚିକେନ୍ କଷାଟା ମୁଁ ଆଗରୁ ଗୋଟେ ରେସିପି ଦେଖେଇ ସାରିଛି ଆପଣମାନଙ୍କୁ, ମୁଁ ଆଜି ଆଉ ଥରେ କରିଛି, ସେ ରେସିପି ଦେଖେଇନି। ତେଣୁ ମୋତେ ଚିକେନ୍ କଷା ଖାଇବାକୁ ବହୁତ ଭଲ ଲାଗେ, ତେଣୁ ଚିକେନ୍ କଷାକୁ ମୁଁ ନାନ୍ କରିଛି। ଆଉ ଆପଣମାନଙ୍କୁ ବି ଖାଇବାକୁ ବହୁତ ଭଲ ଲାଗେ। ମୋ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ ନିଶ୍ଚିତ ଭଲ। ଚାଲନ୍ତୁ ଆମେ ବି ଖାଇବା, ଆପଣମାନେ ଦେଖିବେ। ଆମେ ଏବେ ନାନ୍କୁ ଚିକେନ୍ କଷା ଖାଇବା। ବର୍ତ୍ତମାନ ଦେଖିବା କ'ଣ ଲାଗୁଛି ଏର ଟେଷ୍ଟ। ମୁଁ ଖାଇଲି, ବହୁତ ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ଟେଷ୍ଟି। ମୋର ତ ଚିକେନ୍ କଷା ବହୁତ ଭଲ। ବହୁତ ଝିଅମାନେ ବି ଚିକେନ୍ କଷା ଖାଇବାକୁ ବହୁତ ପସନ୍ଦ କରନ୍ତି, ମଟନ୍ ଅପେକ୍ଷା ଚିକେନ୍ ଖାଇବାକୁ ବହୁତ ପସନ୍ଦ କରନ୍ତି। ମୋତେ ଚିକେନ୍ କଷା ଖାଇବାକୁ, ନାନ୍ ଖାଇବାକୁ, ପରଟା ଖାଇବାକୁ ମୋତେ ବହୁତ ଭଲ ଲାଗେ। ଆପଣମାନେ ବି ଏ ରେସିପିଟାକୁ ଦେଖିବେ, ବନେଇକି ଏମିତି ଖାଇବେ, ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଭୁଲିବେନି ଜମା। ରହୁଛି, ଧନ୍ୟବାଦ।